Reporters Today, Odisha's fastest growing web news channel.
ପୌରପାଳିକାରେ କାମ କରୁଥିବା ଅସ୍ଥାୟୀ କର୍ମଚାରୀମାନେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୌରପାଳିକାର ଅସ୍ଥାୟୀ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧିବା ସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 20 ବର୍ଷ ହେବ ସେମାନେ କାମ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାୟୀ କରାଯାଇ ନାହିଁ। ଫଳରେ ସରକାରଙ୍କ ବିଭିନ୍ନ ଯୋଜନାରୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ସ୍ଥାୟୀ ନିଯୁକ୍ତି ଦାବି କରି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଆନ୍ଦୋଳନରେ ଅନୁଗୁଳ ସହିତ ତାଳଚେର, ଆଠମଲ୍ଲିକର ଏନ୍ଏସି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଦୀର୍ଘ 20ରୁ 25 ବର୍ଷ ଧରି ଆମେ ଅସ୍ଥାୟୀ ଭାବେ କାମ କଲେ ବି ଦୈନିକ ମଜୁରୀ ହିସାବରେ ଆମେ କାମ କରୁଛୁ। କିନ୍ତୁ ସମସ୍ତଙ୍କ ରେଗୁଲାର ସହିତ ସମାନ କାମ କରୁଥିଲେ ବି ଆମେ ଦିନ ମଜୁରିଆ ହିସାବରେ ଦରମା ପାଉଛୁ। ବାରମ୍ବାର ସରକାରଙ୍କ ପାଖରେ ଆମ ଦାବି ଉପସ୍ଥାନ କରିଥିଲେ ସୁଦ୍ଧା ବି ଆଜି ସୁଦ୍ଧା ଆମ କଥାକୁ ସରକାର ବିଚାର କରିନାହାନ୍ତି। ଅନୁଗୁଳ ଜିଲ୍ଲାରେ 40 ଜଣ କର୍ମଚାରୀ ଆମ ମ୍ୟୁନିସିପାଲିଟି ତରଫରୁ ଆମେ ଏଠି ଆସିଛୁ। ସାରା ଓଡ଼ିଶାର ସବୁ କର୍ମଚାରୀମାନେ ବି ଆଜି ସବୁ ଜିଲ୍ଲାର କଲେକ୍ଟରମାନଙ୍କୁ ମେମୋରାଣ୍ଡମ୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବି ଦିଆଯାଇଛି ଆଜି।